ଉମରକୋଟରେ ଶ୍ମଶାନ ବିବାଦ। ବୃଦ୍ଧଙ୍କ ଶବ ସତ୍କାରକୁ ନେଇ ଗୁଲିବଡ଼ନା ଗାଁରେ ଉତ୍ତେଜନା। ଅନ୍ୟ ସମ୍ପ୍ରଦାୟର ହୋଇଥିବାରୁ ମଶାଣିରେ ମିଳୁନି ସ୍ଥାନ। କାଲି ସକାଳୁ ହେଲାଣି ପରଲୋକ। ଏପର୍ଯ୍ୟନ୍ତ ପଡ଼ି ରହିଛି ମୃତଦେହ। ପୋଲିସ କି ପ୍ରଶାସନିକ ଅଧିକାରୀଙ୍କର ଦେଖା ନାହିଁ। ଯାତ୍ରା ମଞ୍ଚ ଉପରେ ଅଶ୍ଳୀଳ ନାଚକୁ ବିରୋଧ। ଭଦ୍ରକ ଚରମ୍ପାରେ ରାଜନନ୍ଦିନୀ ପାର୍ଟିର ଅଶ୍ଳୀଳ ନାଚ ପ୍ରତିବାଦରେ ଅଭିନେତ୍ରୀଙ୍କ ଉପରକୁ ଜୋତା ଫିଙ୍ଗିଲେ ମହିଳା। ମଞ୍ଚ ଉପରକୁ ଚଢ଼ିଯାଇ ଏକାକୀ ନାଚ ବନ୍ଦ କରିଦେଲେ ଜଣେ ମହିଳା। କାଳୀପୂଜା ଉପଲକ୍ଷେ ଯାତ୍ରା ପେଣ୍ଡାଲ ଉପରେ ହୋଇଥିଲା ନଗ୍ନ ନାଚ। କଳା ଟଙ୍କା ଅର୍ଜିବାକୁ ଆରଡବ୍ଲ୍ୟୁଏସ୍ଏସ୍ ଅତିରିକ୍ତ ମୁଖ୍ୟଯନ୍ତ୍ରୀଙ୍କର ଅଭିନବ କଳାବାଟ। ସାମ୍ନାକୁ ଆସିଲା କ୍ରିପ୍ଟୋ ଲିଙ୍କ। ଆୟକର ଏବଂ ଭିଜିଲାନ୍ସକୁ ଚକମା ଦେଇ ଠୁଳ କରିଥିଲେ ଅସତ୍ ଅର୍ଜନ। 1 କୋଟି 75 ଲକ୍ଷର କ୍ରିପ୍ଟୋ କରେନ୍ସି ସାଙ୍ଗକୁ ବହୁ କୋଠାବାଡ଼ି ଠାବ। 99 ମହାବାତ୍ୟାକୁ ପୁରିଲା 23 ବର୍ଷ। ଆଜି ବି ମନେ ପଡ଼ିଲେ ଧଡ଼ଧଡ଼ ହୁଏ ଉପକୂଳିଆଙ୍କ ଛାତି, ଟାଙ୍କୁରି ଯାଏ ଲୋମ। ଜଗତସିଂହପୁର ଜିଲ୍ଲାରେ କେମିତି ଛାରଖାର ହୋଇଥିଲା ଘରଦ୍ୱାର, ଆଖି ଆଗରେ ଉଜୁଡ଼ି ଯାଇଥିଲା ସଂସାର। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଜମୁଛି ପ୍ରଚାର, ଉଠୁଛି ପଡୁଛି ଧାମନଗର। ହେଭିୱେଟ୍ ନେତାଙ୍କର ମାଳମାଳ ପ୍ରତିଶ୍ରୁତି। ପଦଯାତ୍ରା ଓ ଘର ଘର ବୁଲି ଭୋଟ ମାଗୁଛନ୍ତି ତିନି ପ୍ରମୁଖ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ସମବାୟ ନିର୍ବାଚନକୁ ନେଇ ସରଗରମ ରାଜ୍ୟ ରାଜନୀତି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଶାସକ ଦଳର ତୁଙ୍ଗ ନେତାଙ୍କ ମଧ୍ୟରେ ଜୋରଦାର ଲଢ଼େଇ। ଗୋଟିଏ ଗୋଟିଏ ପଦବୀ ପାଇଁ ମଇଦାନରେ ଦୁଇ ଦୁଇ ଜଣ ଦଳୀୟ ପ୍ରାର୍ଥୀ। ପଦାରେ ପଡ଼ିଲା ବିଜେଡି କନ୍ଦଳ। ଏବଂ ଅକ୍ଟୋବର 31ରୁ ଭୁବନେଶ୍ୱରରୁ କୋରାପୁଟ, ଜୟପୁରକୁ ଉଡ଼ିବ ବିମାନ। ଇଣ୍ଡିଆ ୱାନ୍ ଏୟାର ବିମାନ କମ୍ପାନୀ ପକ୍ଷରୁ ବୁକିଂ। ଉଦ୍ଘାଟନୀ ଅଫର ଯାତ୍ରୀ ପିଛା 999 ଟଙ୍କା। ଟ୍ୱିଟ୍ କରି ସୂଚନା ଦେଲା ବିମାନ କମ୍ପାନୀ।